ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଚିତାବେଡ଼ା ଗ୍ରାମ ପଞ୍ଚାୟତର ପଞ୍ଚାୟତ ହେଡକ୍ୱାର୍ଟରରେ ପରିବାର ସହ ରୁହନ୍ତି ରାଇ ସିଂ, ଯିଏ ପରିବାରର ଭରଣ ପୋଷଣ ପାଇଁ ଦାଦନ ଖଟିବାକୁ ଯାଇ ହରେଇ ସାରିଛନ୍ତି ଗୋଟିଏ ହାତ। କୌଣସି ଓଜନିଆ କାମ କରିବା ଲାଗି ଅସମର୍ଥ ଥିବାବେଳେ ପରିବାରର ଛୋଟରୁ ବଡ଼ ଯାଏଁ 8 ଜଣ ପ୍ରାଣୀର ପେଟ ପାଟଣା ଚିନ୍ତା। ପୁରା ପରିବାର ଲାଗି ମୁଣ୍ଡ ଗୁଞ୍ଜିବା ପାଇଁ ରହିଛି ଏକ ଛପରର ମାଟି ଘରଟିଏ। ସମ୍ପତ୍ତି କହିଲେ ଏତିକି ମାତ୍ର। ରୋଜଗାରର ପନ୍ଥା କହିଲେ ଭାଣ୍ଡି ଭାତ, ଅର୍ଥାତ୍ ଲୋକଙ୍କ ଗାଈ ଜଗି ସେମାନଙ୍କୁ ଦୁଆରୁ ଦୁଆରୁ ଓଳି ଓଳି ଯାହା ରନ୍ଧା ଖାଦ୍ୟ ମାଗି ଆଣନ୍ତି, ସେଥିରେ ପେଟ ପୂରିଥାଏ ଏହି ପରିବାରର। ଏମାନଙ୍କ ନାଁରେ ଅଛି ରାସନ କାର୍ଡ, ନା ମିଳିଛି ବାସଗୃହ, ନା ମିଳୁଛି ଭତ୍ତା। ଦିନ ତମାମ ଗାଁ ସାରାର ଗାଈ ନେଇ ଜଙ୍ଗଲରେ କଟୁଛି ଦିନ। ସପରିବାର ନିଜର ପେଟ ପାଟଣା ପାଇଁ ଦିନସାରା ଗାଁଠୁ ଦୂରରେ ରହୁଥିବା ବେଳେ ଛୋଟ ଛୋଟ ଛୁଆଙ୍କ ପାଠ ପଢିବା ମଧ୍ୟ ପ୍ରଭାବିତ ହୋଇପଡ଼ିଛି। ଏ ପରିବାର କେବଳ ଦୁଃଖରେ ନୁହେଁ, ଅତି ଦାରୁଣ ଦୁଃଖରେ ଜୀବନ ବିତାଉଥିବା ଦେଖାଦେଇଛି। ତେବେ ଏତେ ଲୋକ ହିତକ ଯୋଜନା ଥାଇ ମଧ୍ୟ ଏଭଳି ଉପଯୁକ୍ତ ହିତାଧିକାରୀଙ୍କୁ ଅଣଦେଖା କରାଯାଉଥିବା ନେଇ ସ୍ଥାନୀୟ ସମିତି ସଭ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଗ୍ରାମବାସୀଙ୍କ ତରଫରୁ ରାଇସିଂ ଏବଂ ତାଙ୍କ ପରିବାରକୁ ଆବଶ୍ୟକୀୟ ସମସ୍ତ ସୁବିଧା ଯୋଗାଇ ଦେବା ଲାଗି ପ୍ରଶାସନକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମର ବେଶୀ ଅସୁବିଧା। ଆମର ତ 10 ଘର ବଇଲା ଚରାଇବୁଚେ, ଦେଇ ଭାଣ୍ଡି ଆନବୁ, ରାତି 8ଟା ହାଣ୍ଡି ଗୋଟେ ଧରିକରି ଭାତ ମାଙ୍ଗକେ ଯିବୁ, ଆର୍ ଭାତ ଆନିକରି ପିଲା ଟୋକେ ଖୁଆଇବୁ। ବରଷ କେମିତି ଚଲବୁଚେ? ଆମକେ ଭାତ ମୁଠେ କେ କାହିଛେ। ଗାଈ ଗୋରୁ ଚରାଇଲେ ପିଲା ଟୋକି ବ୍ୟବସ୍ଥା ପଡ଼ିଯିବେ କରିଦେଇ ଜର କି ମୁଣ୍ଡ କି।
ମୋର ଅସୁବିଧା ବୋଲେ ଗାଈ ଚରାଇ ଖାଉଛନ୍ତି, ପଇସା ପତ୍ର ମିଳୁନାହିଁ। ଜରମୁଣ୍ଡ ପଡ଼ିଲେ ସେ ଗାଁର ଲୋକ ପଇସା ପତ୍ର ମାଗୁଛନ୍ତି। 4 8 ଆନା ହେଲେ ଜରମୁଣ୍ଡ। ଆମର ଘରେ 8 ଜଣ ଅଛନ୍ତି। ଏମିତି ବାଣ୍ଡି ଭାତ ହେଇକରି ଚଳୁଛନ୍ତି, ଆଉ ମାଗି ମାଗି କରି ଖାଉଛନ୍ତି, ଗାଈ ଚରାଇ କରି ଖାଉଛନ୍ତି। ନାଇଁ କିନ୍ତୁ ଆଧାର କାର୍ଡ଼ ନାଇଁ କରି କରିବାକୁ ଯାଇଥିଲି ଯେ ହେଲା ନାହିଁ, ସେ ଆସୁନାହିଁ ଆଧାର କାର୍ଡ଼, ରାସନ କାର୍ଡ଼ ବି ନାହିଁ।
ତାଙ୍କର ପରିବାର ପ୍ରତି 8 ଜଣ ଅଛନ୍ତି। ତାଙ୍କର ବିଷୟରେ ମୁଁ ଅନେକ ଥର ପ୍ରଶାସନକୁ ଜଣାଇଛି। ତାଙ୍କର ଆଧାର କାର୍ଡ ପାଇଁ ମଧ୍ୟ ଅନେକ ଥର ମୁଁ ଦୌଡ଼ାଦୌଡ଼ି କରିଛି। ତାଙ୍କେ ଯେଉଁ ପ୍ରକାର ଗରିବ ପରିସ୍ଥିତିରେ ଅଛନ୍ତି, ତାଙ୍କେ ଦାଦନ ଖଟିବାକୁ ଫ୍ୟାମିଲି ଯାଇଥିଲେ ଆନ୍ଧ୍ରା ଗୁଣ୍ଟୁର ଆଜି 10-12 ବର୍ଷ ଆଗରେ। ତାପରେ କପା ମିଲରେ ତାଙ୍କ କାମ କରିବା ସମୟରେ ତାଙ୍କର ହାତ ଗୋଟି କଟି ଯାଇଛି। ସେତିକି ବେଳେ ମଧ୍ୟ ମୁଁ ଅନେକ ଥର ତାଙ୍କୁ ଜଣାଇଥିଲି ଯେ ତାଙ୍କୁ ଯେଉଁ କମ୍ପାନୀ ତାଙ୍କୁ ହାତ କଟିଲା ପରେ ୱାଚର ରହିବ ବୋଲି କହିକିରି ତାର କେସ୍ ଯାହା ରଫା ଦଫା ହେଲା ପରେ ତାଙ୍କୁ ତାଡ଼ିଦେଲେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।